ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। କିଛି ସମୟ ମଧ୍ୟରେ ଏକ ବିରାଟ ଗ୍ରହପିଣ୍ଡ ପୃଥିବୀ ସହ ଧକ୍କା ହେବାକୁ ଯାଉଛି। ଏହି ଗ୍ରହପିଣ୍ଡଟିର ତୀବ୍ରତା ଏତେ ଜୋରେ କି ଅଧାରୁ ଅଧିକ ପୃଥିବୀକୁ ଏହା ନଷ୍ଟ କରିପାରେ। ଏହି ପିଣ୍ଡଟି ଠିକ୍ ସେଇଭଳି ପିଣ୍ଡ ଯିଏକି ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଡାଇନୋସରଙ୍କ ଅନ୍ତର କାରଣ ଥିଲା। ଏକ ଛୋଟ ଗ୍ରହପିଣ୍ଡଟି ଯାହା ସମଗ୍ର ପୃଥିବୀକୁ କିଛି କ୍ଷଣ ମଧ୍ୟରେ ନଷ୍ଟ କରିପାରେ। ଏହି ଦାନବରୂପୀ ଗ୍ରହପିଣ୍ଡଟିର ନାମ ହେଉଛି UJ3। October 31 ତଥା ଆସନ୍ତାକାଲି ଏକ ଗ୍ରହପିଣ୍ଡ UJ3 ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା ଥିବା ନାସା ପକ୍ଷରୁ କୁହାଯାଉଛି। ଏହା ଘଣ୍ଟା ପ୍ରତି 20,000 ମାଇଲ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଅକ୍ଟୋବର 31 ସନ୍ଧ୍ୟା 6ଟା 35 ମିନିଟରେ ପୃଥିବୀର ଅତି ନିକଟବର୍ତ୍ତୀ ହେବ ଏହି ଗ୍ରହଟି। ଏହି ସମୟରେ ପୃଥିବୀ ଏବଂ 2019 UJ3 ମଧ୍ୟରେ ଦୂରତା 2.79 ନିୟୁତ କମିଯିବ। ଯଦି ଏହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ବାୟୁମଣ୍ଡଳରେ ପ୍ରବେଶ କରେ, ତେବେ ପ୍ରବଳ ବେଗରେ ଧକ୍କା ହେବାର ଆଶଙ୍କା ରହିଛି। ଏପରି ହେଲେ ସୁନାମି, ଭୂମିକମ୍ପ ସହିତ ପ୍ରବଳ ବେଗରେ ପବନ ବହିବ ବୋଲି ନାସା ପକ୍ଷରୁ କୁହାଯାଇଛି। ତେବେ ଆଗରୁ ମଧ୍ୟ ଏପରି ଅନେକ ଗ୍ରହପିଣ୍ଡ ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା ଥିଲା, କିନ୍ତୁ କୌଣସି ଗ୍ରହପିଣ୍ଡ ପୃଥିବୀ ସହିତ ଧକ୍କା ହୋଇନାହାନ୍ତି। ତେବେ ଏହି UJ3 ଗ୍ରହପିଣ୍ଡଟି କେଉଁ ଆଡ଼କୁ ଗତି କରୁଛି, ତାହା ଆସନ୍ତାକାଲି ଜଣାପଡ଼ିବ। ଏନେଇ ନାସା ପକ୍ଷରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। Bureau report, Konark TV.